ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଏ ଫେଷ୍ଟିଭ ସିଜନ୍ ପରେ ବର୍ତ୍ତମାନ ପଞ୍ଚୁକ ଚାଲିଛି, ତାପରେ ଆସିଯିବ କାର୍ତ୍ତିକ ପୂର୍ଣ୍ଣିମା, ମାନେ ଡଙ୍ଗା ଭସାଣି। ଡଙ୍ଗା ଭସାଣି ପରେ ପୁଣି ଆସିଯିବ ନୂଆ ବର୍ଷ। ଏମିତି ଫେଷ୍ଟିଭ ତ ଚାଲିଥିବ, ତାପରେ ଆମର ଭିଡ଼ିଓ ମଧ୍ୟ ଆସି ଚାଲିଥିବ, ଆଉ ତା ଭିତରେ ଆପଣଙ୍କୁ ଆପଣଙ୍କ ଗାଡ଼ି ମିଳି ଚାଲିଥିବ। ତ ଭାଇମାନେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। Hello to Bike Car Blog India. ମୋ ସହିତ ଯଦି ଆଶିଷ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି? ଠିକ ଅଛି।
ଏକଦମ ବଢିଆ।
ଦୀପାବଳି କେମିତି କଟିଲା?
ଦୀପାବଳି ଭଲ।
ମାନେ ବାଣ ପୁରା ଫଟେଇ ଦେଲେ ନା କି, ଧମାକା କରିଦେଲେ?
ହଁ।
ଓକେ, ତ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି, ତ ଏବେ ବର୍ତ୍ତମାନ କ'ଣ, ଏବେ ଆଉ ଟିକେ ସବୁବେଳେ ତ ଚାଲିଛି, ସବୁ ଜିନିଷ ତ ଚାଲିଥିବ। ଏବେ ତା ସହିତ ଆମେ ଆସି ଯାଇକି ପହଞ୍ଚି ଯାଇଛୁ ଆପଣଙ୍କ ଆମର ସବୁବେଳେ ଫେଭରିଟ୍, ଯୋଉଟାକି ଅଛି ସପ୍ତସତୀ ମୋଟର୍ସ। ଲୋକେସନ?
ଲୋକେସନ ଆପଣ ହାଇଟେକ୍ ଛକରେ, ଯୋଉଠି ପଚାରିଦେବେ ଫର୍ଣ୍ଣିଚର ପ୍ଲାଜା ବୋଲି ଗୋଟେ ଫର୍ଣ୍ଣିଚର ସୋରୁମ ଅଛି ସପ୍ତସତୀ ମନ୍ଦିର ପାଖରେ, ତାର ବ୍ୟାକ୍ ସାଇଡ୍ରେ ଆମର।
ତାର ବ୍ୟାକ୍ ସାଇଡ୍ରେ, ଓକେ।
ମୋବାଇଲ ନମ୍ବର ଅଛି, କଣ୍ଟାକ୍ଟ କଲ୍ କଲେ ଆମେ ଜଣେଇଦେବୁ।
ସିଙ୍ଗଲ ମୋବାଇଲ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ଆଶିଷ ଭାଇଙ୍କ ନମ୍ବର ଅଛି, ତୁରନ୍ତ ଆସିକି ପହଞ୍ଚିବେ। ବାକି କ୍ୟାଟଲଗ ହ୍ୱାଟ୍ସଆପ୍ରେ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତା ସହିତ ମୋର ପର୍ସନାଲ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ର ଯେତିକି କାର୍ ଆସୁଛି, ଇନ୍ ଡିଟେଲ୍ସ ଭିଡ଼ିଓ କରୁଛି। ତା ସହିତ ମୋଡିଫାଇଡ୍ ଗାଡ଼ି, ନ୍ୟୁ ଗାଡ଼ି, ଏକ୍ସଟ୍ରା ଅର୍ଡିନାରୀ ଗାଡ଼ି, ତାର ଭିଡ଼ିଓ ମଧ୍ୟ କରୁଛି। ଖାଇବା, ପିଇବା, ବୁଲିବା, ମସ୍ତି କରିବା, ସବୁ ଜିନିଷ ତା ଦେହରେ ପାଇପାରିବେ ଦେବାଶିଷ ପାତ୍ର ବ୍ଲଗ୍ସ। ତାକୁ ମଧ୍ୟ ଭଲ ପାଇବା ଦେଇଦେବେ। ତେବେ ଲେଟ୍ କରିବାନି, ଆଜିର ଷ୍ଟକ୍ ଷ୍ଟାର୍ଟ କରିବା। କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ପାଖାପାଖି 20+ ଗାଡ଼ି ଆମେ ଆଜି ଦେଖିବା।
ଆଜି 20+ ଗାଡ଼ି?
ହଁ।
ହଁ।
ହଁ, ୱିଥ୍ ପରେ ବିଲୋ ଲକ୍ଷେ ଲକ୍ଷେ ଟଙ୍କା ତଳରୁ ଆରମ୍ଭ କରିକି ଆମେ ସ୍କର୍ପିଓ ପର୍ଯ୍ୟନ୍ତ ସବୁ ସେଗମେଣ୍ଟର।
ସବୁ ସେଗମେଣ୍ଟ।
ସ୍ମଲ୍ ସେଗମେଣ୍ଟରେ ଆପଣଙ୍କର ସେଡାନ ସେଗମେଣ୍ଟ, ଆପଣଙ୍କର କମର୍ସିଆଲ ସେଗମେଣ୍ଟ, ଆପଣ ହଣ୍ଡା ସିଟି, ବାହାଘର ସିଜନ ଆସିଲା, ତା ପାଇଁ ଆମର ଫୁଲ୍ ଷ୍ଟକ୍ ଅଛି। ହଣ୍ଡା ସିଟି ସନରୁଫ, ଡିଜେଲ ମଡେଲ, ଭଲ ମାଇଲେଜକୁ।
ଆଚ୍ଛା, ତାମାନେ ହଣ୍ଡା ସିଟି ସ୍ପେଶାଲ ଭିଡ଼ିଓ ଆଜି।
ସ୍ପେଶାଲ ଭିଡ଼ିଓ ହଣ୍ଡା ସିଟିର।
ହଁ?
ସବୁ ପ୍ରକାର ଗାଡ଼ି ଆଜି ଭିଡ଼ିଓ।
ସବୁ ଜାଗା ସନରୁଫ ଅଛି?
ସବୁ ଜାଗା ସନରୁଫ, ଡିଜେଲ ମାଇଲେଜ ବାଲା।
ପୁରା ଡିଜେଲ। ମାନେ ହଣ୍ଡା ସିଟି ସନରୁଫ, ମାନେ ଆପଣ ଆଜି ପୁରା ସ୍ପେଶାଲ ପାଇବେ, ଖାଲି ହଣ୍ଡା ସିଟି ସନରୁଫ ହିଁ ପାଇବେ, ଡିଜେଲ।
ଡିଜେଲ।
ଡିଜେଲ, ଓକେ। ତାମାନେ ଦୀପାବଳି ଯୋଉ ଆସିକି ଯାଇଛି, ବିଭିନ୍ନ ପ୍ରକାର ବାଣ ଫୁଟେଇକି ଆଶିଷ ଭାଇଙ୍କର ଟିକେ ଆଇଡିଆ ହେଇଯାଇଛି କି ଷ୍ଟକ୍ ଚେଞ୍ଜ କରିଦେବେ। ଷ୍ଟକ୍ ଚେଞ୍ଜ ହେଇଯାଇଛି, ତା ସହିତ ଗାଡ଼ି ବି ବଢିଯାଇଛି। ତାମାନେ ତାଳ ଫଟକା, ଲଙ୍କା ବାଣ ସହିତ ଟିକିଲି ବାଣ, ରିଲ୍ ବାଣ ବି ପଳେଇ ଯାଇଛି।
ସବୁ ସେଗମେଣ୍ଟର ଗାଡ଼ି ଆଜି ଆଭେଲେବଲ।
ଓକେ, ଠିକ ଅଛି। ତ ଭାଇମାନେ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ଷ୍ଟକ୍ ଭିଡ଼ିଓ କେବଳ ବାଇକ୍ କାର ବ୍ଲଗ ଇଣ୍ଡିଆରେ ସପ୍ତସତୀ ମୋଟର୍ସରେ। ତ ଫାର୍ଷ୍ଟ ଗାଡ଼ି ଆମ ପାଖରେ ପଳେଇ ଆସିଲା। ଆଶିଷ ଭାଇ, କୋଉ ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର ଯେମିତି କହିଲି, ଆଜି ସ୍ପେଶାଲ ହଣ୍ଡା ସିଟି ଭିଡ଼ିଓ। ଆଜି ପ୍ରଥମେ ଦେଖିବା 2014 ମଡେଲ, ବ୍ୟାକ୍ ଟୁ ବ୍ୟାକ୍ ତିନିଟା ହଣ୍ଡା ସିଟି ଆମେ ଦେଖିବା ଡିଜେଲ, ଆପଣ ସନରୁଫ, ହ୍ୱାଇଟ୍ କଲର, ଯୋଉଟା ଡିମାଣ୍ଡିଂ ଆଜିକା ଡେଟ୍ରେ, ବାହାଘର ସିଜନ ଆସିଗଲାଣି। ଏଇଟା 2014 ମଡେଲ, ଭିଏକ୍ସ ମଡେଲ, ଡିଜେଲ ରହିବ, ୱିଥ୍ ସନରୁଫ ମଡେଲ ଆପଣଙ୍କର ରହିବ।
ଆଚ୍ଛା, ଏଇଟା ଆମର ରାଉରକେଲା ରେଜିଷ୍ଟ୍ରେସନ?
ରାଉରକେଲା ରେଜିଷ୍ଟ୍ରେସନ।
ଗୋଟେ ୟୁନିକ୍ ନମ୍ବର ପାଇବେ, 65।
ଚଏସ୍ ନମ୍ବର ବି ପାଇବେ।
ଓକେ, ତ ଏଇଟା ସନରୁଫ 2014ର।
ଆଜ୍ଞା।
ଫାର୍ଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର। କିଲୋମିଟର କେତେ ଅଛି?
ଏଇଟା କିଲୋମିଟର ଆପଣ ସେଇ 70-75 ହଜାର ଭିତରେ ରନିଂ ଥିବ ଏଇଟା। ଆଜ୍ଞା।
ତ ୟାର କେତେ ଖଣ୍ଡେ ମାଇଲେଜ ଦେଖିବ ଭାଇ?
ମାଇଲେଜ ଆପଣ 20+ ଆସିବ ଡିଜେଲ।
20+ ଆସିବ। ଓକେ, ତ ୟାର ସାର୍କ ଟେଲ୍ ଆଣ୍ଟିନା, ଆପଣ ଆଲୟ ହ୍ୱିଲ୍ ପାଇଯିବେ। ଏକଦମ ଚିକଣ କଣ୍ଡିସନ ଗାଡ଼ି, ଭିଏକ୍ସ ମଡେଲ ଆପଣଙ୍କର ଅଛି। ଆପଣଙ୍କର ଡୋର୍ ପ୍ୟାନେଲରେ ପ୍ଲସ୍ ହ୍ୟାଣ୍ଡେଲ ପ୍ୟାନେଲରେ କ୍ରୋମ୍ ଫିନିଶ ପାଇଯିବେ। ସିଟ୍ ଏକଦମ ବଢ଼ିଆ କଣ୍ଡିସନର, ବେଜ୍ କଲରର ସିଟ୍ ଅଛି, that ବି ଭେଣ୍ଟିଲେଟେଡ୍ ସିଟ୍ ଆପଣଙ୍କୁ ମିଳିଯିବ। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ମିଳିଯିବ। ତାପରେ ଆପଣଙ୍କର ରହିଲା ଆଉ ସବୁ ଜିନିଷ ଅପଡେଟ୍ ହିଁ ଅଛି।
ଫୁଲି ଲୋଡେଡ୍ ଫିଚର୍ସ ଆପଣ ନେଇକି ଯିବେ। ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କଲେ ସନରୁଫ ପର୍ଯ୍ୟନ୍ତ।
କେତେ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କର 6,90,000 ଅଛି। ତାପରେ ଆସିଲେ ଅଳ୍ପ କିଛି କମ୍ ହବ।
6,90,000 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଅଳ୍ପ କମ୍।
2014ର ହଣ୍ଡା ସିଟି।
ଆଜ୍ଞା।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ
ପୁଣି ନେକ୍ସଟ 2014 ପରେ ଆସିଲା 2015ର।
15 Honda city.
Same, ସବୁ ଗୋଟିଏ ମଡେଲ।
9901 ଗାଡ଼ି ନମ୍ବର।
ଇଏ ବି ଆପଣଙ୍କର ବଢିଆ ନମ୍ବର ଗୋଟେ, କଟକ ରେଜିଷ୍ଟ୍ରେସନ ଆସିବ।
କଟକ
2015 diesel, sunroof, push button start, alloy wheel, steering audio control, ସବୁ ଫିଚର ସହିତ ଡିଜେଲ ମାଇଲେଜ ବାଲା ଗାଡ଼ି ବି ଆଉ ଡବଲ ପର୍ପଜରେ ଗାଡ଼ି ନେଇକି ୟୁଜ୍ କରିପାରିବେ।
ଓକେ, ଗାଡ଼ି ଆପଣ ଦେଖିଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆଲୟ ହ୍ୱିଲ୍ ମଡେଲ ଆପଣ ରହିବ, ପେଟ୍ରୋଲ ଭାରିଆଣ୍ଟ, ଡିଜେଲ ଭାରିଆଣ୍ଟ ଆପଣଙ୍କର ରହିଯିବ।
ଡିଜେଲ।
ତ କିଲୋମିଟର କେତେ ଚାଲିଛି ଭାଇ ଏଇଟା?
ଏଇଟା 75,000 ସମଥିଙ୍ଗ ଚାଲିଛି।
75,000 ସମଥିଙ୍ଗ ଗାଡ଼ି ଚାଲିଛି Honda
With ଆପଣଙ୍କର ସୋରୁମ ହିଷ୍ଟ୍ରି ସହିତ, ସର୍ଭିସ history ସହିତ।
Showroom ସହିତ।
ଆଜ୍ଞା, ହଁ।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଗାଡ଼ିର ନମ୍ବର ଆଉ ଥରେ ଫ୍ଲାସ୍ ହେଉଛି। ଅଲରେଡ଼ି ଗାଡ଼ିର ନମ୍ବର ମଧ୍ୟ ଚେକ୍ କରିଦିଅନ୍ତୁ। ଟାୟାର କଣ୍ଡିସନ ଆମେ ଟିକେ ଦେଖିଦେବା।
ପୁରା ନୂଆ ଅଛି ଚାରିଟା ଘଣ୍ଟା।
ହଣ୍ଡା ସିଟି ଗାଡ଼ି ଆପଣ ଯେହେତୁ ଦେଖୁଛନ୍ତି ଆଉ ସବୁବେଳେ ଡିମାଣ୍ଡେବଲ୍ ଗାଡ଼ି ହେଉଛି ହଣ୍ଡା ସିଟି, ତ ତେଣୁକରି ଆପଣ ଟିକେ ଡିଟେଲ୍ସରେ ଆମେ ଦେଖିଦେବାଟା ହିଁ ଭଲ। ଆଉ ଯେଉଁମାନେ ଆସୁଛନ୍ତି, ନମ୍ବର ଫ୍ଲାସ୍ ହେଉଛି ସପ୍ତପତି ମୋଟର୍ସର, ସେ ନମ୍ବରରେ ଆପଣ କଲ୍ କରି ଆସିପାରିବେ। ସାର୍ଟେଲ ଆଣ୍ଟିନା ଅଛି, ପଛପଟେ ଆପଣ ଡିଫଗର ରହିଗଲା। କେତେ କ'ଣ ପ୍ରାଇସ୍ ରଖିବା?
ଏଇଟା ଆପଣ 7 ଲକ୍ଷ 50 ଅଛି। ତାପରେ ଆପଣଙ୍କର କିଛି କମ୍ ହେଇପାରିବ।
7 ଲକ୍ଷ 50 ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ କ'ଣ ଅଛି?
2015 ପରେ 2016ର ହଣ୍ଡା ସିଟି ଆମେ ଦେଖିବା।
2016ର ହଣ୍ଡା ସିଟି ଆମେ ଦେଖିଦେବା।
ଏଇଟା ଭୁବନେଶ୍ୱର ନମ୍ବରରେ ଆସିବ। 2016 ମସିହାରେ ଡିଜେଲ ସହିତ ସନରୁଫ ମଡେଲ, ଯେମିତି ଭିଏକ୍ସ ମଡେଲ, ସବୁ ଯାକ ଫିଚର୍ସ ରହିବ, ଯେମିତି alloy wheel, push button start, steering audio control.
ଏଇଟା ଡକ୍ଟରଙ୍କ ଗାଡ଼ି ଥିଲା?
ଏଇଟା ଡକ୍ଟର ୟୁଜ୍ ଗାଡ଼ି ଥିଲା।
ଓକେ, ଇଣ୍ଟେରିୟର କଣ୍ଡିସନ ଦେଖିଦିଅନ୍ତୁ, ପୁରା ସବୁ ଜିନିଷ ଆପଣ ସେମ୍ ପାଇବେ, ପ୍ଲସ୍ ଫିଚର୍ସ ମଧ୍ୟ ଢିଲା ନାହିଁ, ସବୁ ଫିଚର୍ସ ମଧ୍ୟ ୟା ଦେହରେ ପାଇଯିବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବ୍ରିଜଷ୍ଟୋନର ଆପଣ ଟାୟାର ମିଳିଯିବ। ପଛପଟେ ସାର୍ଟେଲ ଆଣ୍ଟିନା, ଡିଫଗର ରହିଯିବ, ପଛପଟେ ମଧ୍ୟ କ୍ରୋମ୍ ଫିନିସିଂ ଆସିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଏଇ ଗାଡ଼ିଟା। ତ କିଲୋମିଟର କେତେ ଅଛି ଭାଇ?
ଏଇଟା ଆପଣ 50,000 ଭିତରେ ଅଛି।
50,000 ଭିତରେ ଆପଣ ଗାଡ଼ି ପାଇବେ। ତ ଜେନୁଇନଲି 50,000?
ସବୁ ଏଠି ଆପଣଙ୍କର ଜେନୁଇନ ୟୁଜ୍ ଗାଡ଼ି ପାଇବେ।
ଓକେ, ଠିକ୍ ଅଛି। ପ୍ରାଇସ୍ କେତେ ରଖିବା ଏହାର?
ଏଇଟା ଆପଣଙ୍କର ଅଛି 7 ଲକ୍ଷ 90 ଅଛି। ଆଉ କିଛି କମ୍ ହେଇପାରିବ ଆସିଲେ।
7 ଲକ୍ଷ 90 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ
ନେକ୍ସଟ ଗାଡ଼ି ଦେଖିବା, ବୋଲେରୋ 7 seater power plus B6 optional top ମଡେଲର ଆସିବ, 2021ର ଆସିବ।
ଓକେ, 2021ର ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଆପଣ ଟପ୍ ମଡେଲ ଯୋଉଟା ଅଛି।
ଗାଡ଼ି କିଲୋମିଟର ବୋଧେ କମ୍ ଚାଲିଛି, ବହୁତ ନୂଆ।
40-45 ହଜାର ଭିତରେ ଆର ବି।
ଓକେ, ଆପଣ 7 ସିଟର ମଧ୍ୟ ଏମଅଫ ଇଞ୍ଜିନ୍ ଆପଣଙ୍କର ରହିଯିବ। ଭିତରେ ଦେଖିଦିଅନ୍ତୁ ଆପଣ, ଚାରିଟାକ ପାୱାର ଷ୍ଟିୟରିଂ, ଆପଣ ଏସି ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯିବେ। ଟାୟାର କଣ୍ଡିସନ ବଢ଼ିଆ ଅଛି। B6 model ଅଛି।
B6 optional.
Optional model ଅଛି।
ଟପ୍ ମଡେଲଟା ପୁରା।
ଟପ୍ ମଡେଲଟା ଅଛି। ତ ଏଠି ଆପଣ ସ୍ପଏଲର ହେଇଗଲା, ରୁଫରେଲ ହେଇଗଲା, ପଛପଟେ ବ୍ୟାକଲାଇଟ୍ ମଧ୍ୟ କ୍ରୋମ୍ ଫିନିଶ ପାଇଯିବେ। ଟାୟାର ଏକଦମ ବଢ଼ିଆ କଣ୍ଡିସନର ଟାୟାର ମିଳିଗଲା। ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି ରହିଛି?
ଫାଷ୍ଟ ଓନର, ସବୁ ଯାକ ଆପଣ ଫାଷ୍ଟ ଓନର ପାଇବେ ଆମର ଗାଡ଼ି।
ଓକେ, ତ କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 8 ଲକ୍ଷ 50 ଅଛି, ତାପରେ କିଛି କମ୍ ହେଇପାରିବ।
8 ଲକ୍ଷ 50 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ତ ବୋଲେରୋ 7 ସିଟର ପାଖରେ ଆମେ ପ୍ରାୟ ଆଉ ଗୋଟେ 7 ସିଟର ଆମ ପାଖରେ ଆସିଗଲା।
ଆଉ ଗୋଟେ 2020ର।
2020ର ହଣ୍ଡା ସିଟି, ଯୋଉଟାକି ଆକ୍ଚୁଆଲି OD 05 Cuttack registration, ୟା ପୁଣି
କମର୍ସିଆଲ, ଯୋଉମାନଙ୍କର କମର୍ସିଆଲ ଦରକାର, ଗାଡ଼ି କୋଉଠି ଲଗେଇବେ, ଅଫିସିଆଲ ୟୁଜ୍ କମର୍ସିଆଲ ଲଗେଇବେ, ଏଇଟା ଆପଣ ସେଇ କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଏଟାକୁ ଆପଣ ନେଇପାରିବେ। ଏଟା 2020 ଅକ୍ଟୋବର ଲାଷ୍ଟରେ ଅଛି।
ଓକେ, ଟାୟାର ଏକଦମ ନୂଆ ଟାୟାର, ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆପଣଙ୍କର। ତ ପଛପଟ ଟାୟାର ମଧ୍ୟ ଦେଖିଦିଅନ୍ତୁ, ଇଏ ବି ବଢ଼ିଆ କଣ୍ଡିସନର ଟାୟାର ଅଛି। ତ କମର୍ସିଆଲ ଅଛି, ୟାକୁ ଚାହିଁଲେ ପ୍ରାଇଭେଟ କନଭର୍ସନ ହେଇପାରିବ।
ପ୍ରାଇଭେଟ ନେଇପାରିବେ, ଯାହାର ଦରକାର କୋଉଠି ଅଫିସ ଫଫିସରେ ଲଗେଇବା ପାଇଁ, ସେମାନେ ଚାହିଁଲେ ବି କମର୍ସିଆଲ ନେଇପାରିବେ।
ଓକେ, ତ ବର୍ତ୍ତମାନ ୟାର ପ୍ରାଇସ୍ ଆସିବ କେତେ ରଖିବା?
7,95,000।
7 ଲକ୍ଷ 95 ଅଛି, ତାପରେ ନେଗୋସିଏସନ ହେଇପାରିବ।
ତାପରେ କିଛି କମ୍ ହେଇପାରିବ।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇବା।
ଆଉ ଗୋଟେ ବୋଲେରୋ 7 ସିଟର ଦେଖିବା।
ତ ବୋଲେରୋ 7 ସିଟର ଆସିଗଲା ଆଉ ଗୋଟେ।
ଏଇଟା ଆପଣ 2013 ମସିହାରେ ଆସିବ।
ଆଚ୍ଛା, 13 ମସିହାରେ OD 05 5666 ଅଛି।
କଟକ ରେଜିଷ୍ଟ୍ରେସନ ଅଛି, 5666 ଚଏସ୍ ନମ୍ବର ଅଛି, ୱିଥ୍ ଆପଣ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଓକେ, ତ ଗାଡ଼ି ଆପଣ ଦେଖିଦିଅନ୍ତୁ, ବୋଲେରୋ ଏସ୍ଏଲ୍ଇ ଅଛି।
ଏସ୍ଏଲ୍ ଅଛି।
ଏସ୍ଏଲ୍ଇ ଅଛି।
2013।
ଡିଆଇ ଟର୍ବୋ ଇଞ୍ଜିନ୍ ଆପଣଙ୍କର ରହିଯିବ। ତ ଗାଡ଼ି ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ, ସିଟ୍ କଭର ଏକଦମ ନ୍ୟୁ କଣ୍ଡିସନର ସିଟ୍ କଭର ଆପଣଙ୍କର ପଡ଼ିଛି। ଗୋଟେ କଫି କଲର ସିଟ୍ ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ଅଛି। ଓକେ, ସେଣ୍ଟ୍ରାଲ ଲକିଂ ପାଇଯିବେ। ତ ପଛପଟେ ବ୍ୟାକ୍ ସାଇଡ଼୍ରୁ ମଧ୍ୟ ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ବୋଲେରୋ ଆପଣଙ୍କର OD 05 5666 ଗାଡ଼ି ନମ୍ବର। ତ କେତେ କ'ଣ ପ୍ରାଇସ୍ ରଖିବା ଆଶିଷ ଭାଇ?
4,50,000 ଅଛି। ତାପରେ ଆପଣଙ୍କର ନେଗୋସିଏସନ।
4 ଲକ୍ଷ 50, ତାମାନେ ଅଣ୍ଡର 450, 4.5 ଲକ୍ଷ ଭିତରେ ଆମେ ବୋଲେରୋ ଭଲ କଣ୍ଡିସନ ପାଇଯିବା। ଓକେ, ବର୍ତ୍ତମାନ ଆସିଲା ସ୍କର୍ପିଓ। କେବେର ଗାଡ଼ି ରହିଛି?
ଆପଣଙ୍କର ଏଇଟା 2015 ମସିହାର S10 model ରହିବ, ଟପ୍ ମଡେଲ ରହିବ, ପୁରୀ ୱେଲ୍ କଣ୍ଡିସନ ରହିବ, 71,000 କିଲୋମିଟର ରନିଂ ହେଇଛି। S10 model ରହିବ ଏଇଟା।
ଓକେ, ଆମର ଆଲୟ ହ୍ୱିଲ୍ ମଡେଲ ଅଛି।
ଆଲୟ ହ୍ୱିଲ୍ ମଡେଲ।
ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ତାପରେ ଫଗ୍ ଲ୍ୟାମ୍ପ ଆପଣ ପାଇଯାଉଛନ୍ତି। ତ ଏଥିରେ ଆପଣଙ୍କର
ଆପଣ S11 top model ଥିଲା, ଏଟା ତାର ସେକେଣ୍ଡ।
ତାର ସେକେଣ୍ଡ ଟପ୍ଟା। ଓକେ, ତ ସିଟ୍ କଭର ମଧ୍ୟ ନ୍ୟୁ କଣ୍ଡିସନର ସିଟ୍ କଭର ଆପଣ
ସବୁ ଯାକ ପୁରା ୱେଲ୍ କଣ୍ଡିସନ ସବୁ ପାଇବେ।
ଓକେ, ବ୍ୟାକ୍ ସାଇଡ୍ରେ ଆପଣ ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ୍ ମଧ୍ୟ ଏକଦମ ୱେଲ୍ କଣ୍ଡିସନ ଅଛି। କିଲୋମିଟର କେତେ ଚାଲିଛି ଗାଡ଼ିରେ?
71,000 ଚାଲିଛି।
71,000 ଚାଲିଛି। ଓକେ, କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଆପଣଙ୍କର 8,50,000 ଅଛି। ତାପରେ କିଛି କମ୍ ହେଇପାରିବ।
8 ଲକ୍ଷ 50 ହଜାର ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଆମେ ଆସିଯିବା କମର୍ସିଆଲ ଏର୍ଟିଗା। ରାଉରକେଲା ରେଜିଷ୍ଟ୍ରେସନ।
ରାଉରକେଲା ରେଜିଷ୍ଟ୍ରେସନ ଅଛି, କମର୍ସିଆଲ ଅଛି। ଯୋଉମାନଙ୍କର କମର୍ସିଆଲ ଦରକାର, ଓଲା ଉବରରେ ଲଗେଇବା ପାଇଁ ହଉ କି ଭଡ଼ାରେ ଲଗେଇବା ପାଇଁ ହଉ କି ଅଫିସିଆଲ ୟୁଜ୍ ହଉ, ସେମାନେ ଚାହିଁଲେ କମର୍ସିଆଲ ନେଇପାରିବେ, ପ୍ରାଇଭେଟ ଚାହିଁଲେ ପ୍ରାଇଭେଟ କରିକି ବି ଦେଇପାରିବୁ।
ଦେଇପାରିବା।
ଏଟା 2021 ମସିହାର ସେକେଣ୍ଡ ଓନରରେ ଆପଣଙ୍କର ପାଇବେ।
ଆଚ୍ଛା, ତ ଇଏ ତ ଏଇଟା ପେଟ୍ରୋଲ ନା diesel variant?
Petrol variant.
Petrol variant ଅଛି। 7 ସିଟର ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି କି ଏଇଟା?
ସ୍ମାର୍ଟ ହାଇବ୍ରିଡ୍ ଅଛି।
ସ୍ମାର୍ଟ ହାଇବ୍ରିଡ୍ ମଡେଲଟା ଅଛି। ଓକେ, ତ ଆପଣ ଯଦି ଦେଖୁଛନ୍ତି, ଏଇଟା କମର୍ସିଆଲ ଅଛି, ଟୁର୍ ଏମ୍ ମଡେଲଟା ଅଛି।
ଟୁର୍ ଏମ୍ ମଡେଲ।
ଟୁର୍ ଏମ୍ ମଡେଲଟା ଅଛି। ଟାୟାର
ଯେହେତୁ କମର୍ସିଆଲ, ସେଥିପାଇଁ ଟୁର୍ ଏମ୍ ମଡେଲଟା।
ଓକେ, ଠିକ୍ ଅଛି। ତ ଇଏ ଆମର କେତେ କ'ଣ ପ୍ରାଇସ୍ ରଖିବା ଭାଇ?
ଏଇଟା ଆପଣଙ୍କର 8,70,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି, ରିଫାଇନାନ୍ସ କରିକି ବି ନେଇପାରିବେ।
ନେଇଯାଇପାରିବେ।
ଯୋଉମାନଙ୍କର କମର୍ସିଆଲରେ ଦରକାର ଗାଡ଼ି, ଆମ ପାଇଁ ବେଷ୍ଟ ହବ।
ଆଚ୍ଛା, କିଲୋମିଟର କେତେ ଚାଲିଛି ଏଇଟା?
କିଲୋମିଟର ଆପଣ ସେ 60-65 ହଜାର ଭିତରେ।
ୟାର ଡାଉନ୍ ପେମେଣ୍ଟ କେତେ ରହିବ?
ଆଉ ଯେହେତୁ କମର୍ସିଆଲ ଅଛି, ଆପଣ 2ରୁ 2.5 ଲକ୍ଷ ଭିତରେ ଟିକେ ଲାଗିବ।
2ରୁ 2.5 ଲକ୍ଷ।
ପ୍ରୋଫାଇଲ ନର୍ମାଲ ରହିଲା, ଯଦି ଭଲ ପ୍ରୋଫାଇଲ ରହିଲା, 2 ଲକ୍ଷ ତଳକୁ ହେଲେ ବି ହେଇଯିବ।
ହେଇଯିବ। ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ସୁଇଫ୍ଟ।
ଆଜ୍ଞା, ମାରୁତି ସୁଇଫ୍ଟ ଗାଡ଼ି, ଯୋଉଟାକି ମାରୁତିର ସବୁଠୁ ପର୍ସନାଲ ୟୁଜ୍ ପାଇଁ ବଢ଼ିଆ, ଲୋକଙ୍କର ପସନ୍ଦିଦା ଗାଡ଼ି। 2015ର ଗାଡ଼ି ଅଛି, ଭିଏକ୍ସଆଇ ମଡେଲ ଅଛି। ୱେଲ୍ ମେଣ୍ଟେନ୍ ସହିତ ପେପର ସବୁ ଓକେ ଅଛି।
ଆଜ୍ଞା, ତ ବର୍ତ୍ତମାନ ହ୍ୱାଇଟ୍ କଲର ଗାଡ଼ି ଆପଣ ଦେଖିବେ ସୁଇଫ୍ଟ, ଆମର ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପଛପଟ ବ୍ୟାକ୍ ସାଇଡ୍ ଦେଖନ୍ତୁ, ଭିଏକ୍ସଆଇ ଅଲରେଡ଼ି ଏ ଯେଉଁ OD 02U 5987 ଗାଡ଼ି ନବ, ପଛରେ ସେନ୍ସର ପାଇଯିବେ ଆପଣମାନେ। ତ ପେଟ୍ରୋଲ ଭ୍ୟାରିଏଣ୍ଟର ରହିଲା। ଗାଡ଼ିର ଟାୟାରର କଣ୍ଡିସନ ମଧ୍ୟ ବଢ଼ିଆ ଅଛି। ରେନ୍ ଭାଇଜର ଆପଣଙ୍କର ଲାଗିଛି, ପଛରେ ଗୋଟେ ସ୍ପଏଲର ମଧ୍ୟ ଆପଣମାନେ ଦେଖିପାରିବେ, ସ୍ପଏଲର ଲାଗିଛି। ବାକି ରହିଲା ଚାରିଟାକ ପାୱାର ମିରର ପାଇଯିବେ ଆପଣ। କହିବାକୁ ଗଲେ ମ୍ୟୁଜିକ୍ ସିଷ୍ଟମ, ଏସି କଣ୍ଟ୍ରୋଲ ସବୁ ଅଛି ଆପଣଙ୍କର। କେତେ କ'ଣ ପ୍ରାଇସ୍ ରଖିବା ପାଇଁ?
ଏଇଟା ଆପଣ 3,90,000 ଅଛି। ତାପରେ କିଛି କମ୍ ହେଇପାରିବ।
କିଲୋମିଟର କେତେ ଚାଲିଲା?
କିଲୋମିଟର ସେଇ 52,000 ଖଣ୍ଡେ ଚାଲିଲା।
52,000 ପାଖାପାଖି ଚାଲିଛି। ଓକେ, 3,90,000 ଉପରେ ଅନ୍ ଟେବୁଲ
ନେଗୋସିଏସନ ଅଛି, ରିଫାଇନାନ୍ସ କରିକି ବି ଗାଡ଼ି।
ଓକେ, ତ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ମେରୁନ୍ କଲର ଇଅନ୍।
ଇଅନ୍। ଆପଣ ଯୋଉମାନେ ଅଳ୍ପ ବଜେଟର 2 ଲକ୍ଷ ଭିତରେ ଗାଡ଼ି ଦରକାର, ଏଇଟା 2013ର ଇଅନ୍ ଅଛି।
ଓକେ, 2013ର ଇଅନ୍, ଫାଷ୍ଟ ଓନର ଅଛି ଏଇଟା?
First owner.
Okay, ତ OD 02D ଆପଣ 6509 ଗାଡ଼ି ନମ୍ବର ହେଇଗଲା। ଟାୟାର କଣ୍ଡିସନ ଦେଖିଦିଅନ୍ତୁ।
ସବୁ ଗାଡ଼ି ପୁରା ରନିଂ କଣ୍ଡିସନରେ ଅଛି, ନେବେ ଚଲେଇବେ।
ଓକେ, ତ ଇଏ ଆମର କେତେ କ'ଣ ପ୍ରାଇସ୍ ରଖିବା ପାଇଁ?
1,90,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି, ରିଫାଇନାନ୍ସ କରିକି ବି ନେଇପାରିବେ।
ଓକେ, ତ ବର୍ତ୍ତମାନ
ଯୋଉମାନେ ଅଳ୍ପ ବଜେଟରେ ଅଳ୍ପ ଡାଉନ ପେମେଣ୍ଟ ଦେଇକି ଗାଡ଼ି ନେଇକି ଚଲେଇବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ବଢିଆ।
ଆଗ 50-60 ହଜାର ଡାଉନ ପେମେଣ୍ଟ ହେଇଯିବ।
ଦେଲେ ବି ହେଇଯିବ।
ଓକେ, ଇଅନ୍ ପରେ ଆମେ ଆସିଯିବା i10।
ଆଜ୍ଞା।
କେବେର ଅଛି ଗାଡ଼ି?
ଏଇଟା 2012 ମସିହାର i10 ଅଛି। ୱିଥ୍ ଫାଷ୍ଟ ଓନରରେ ବି ଆପଣଙ୍କର ଅଛି। ଆଜ୍ଞା, 1,75,000 ଅଛି, ତାପରେ କମ୍ ବି ହେଇପାରିବ। ଏଇଟା ଯିଏ ନେବେ କ୍ୟାସ୍ରେ ନେବେ, ରିଫାଇନାନ୍ସ ହେଇପାରିବନି। ଓଆର ନମ୍ବର 2012ର ଅଛି।
ଓକେ, ତ ଏଇଟା ଆମର କିଲୋମିଟର କେତେ ଚାଲିଛି ଗାଡ଼ି?
କିଲୋମିଟର ସେଇ 65,000, 60-65 ହଜାର ଭିତରେ।
65,000 କିଲୋମିଟର ଗାଡ଼ି ଚାଲିଛି। OD 02BX, ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ତ ଆପଣ ସିଲଭର କଲରରେ, ସିଲଭର ମେଟାଲିକ କଲରରେ ଗାଡ଼ି ପାଇବେ। ପ୍ରାଇସ୍ କେତେ ରଖିବା ଗାଡ଼ିର?
ଏଇଟା 1,75,000 ଅଛି।
1,75,000, ମାନେ ଦିଟାକ ପ୍ରାଇସ୍ ପାଖାପାଖି ସେମ୍ ଅଛି।
2 ଲକ୍ଷ ଭିତରେ, ହଁ। ସେଟା ଲକ୍ଷେ 90 ଅଛି, ତାପରେ Negotiation ଅଛି।
2 ଲକ୍ଷ, under 2 lakh budget।
1,75,000 ଅଛି, ତାପରେ ଅଳ୍ପ କିଛି କମ୍
ଓକେ, ଅଣ୍ଡର 2 ଲାଖ ବଜେଟରେ ଦିଟା ଗାଡ଼ି ଆପଣ ପାଇବେ ହୁଣ୍ଡାଇର। ଗୋଟେ ହେଉଛି i10 ଆପଣଙ୍କର, ଗୋଟେ ହେଉଛି ହୁଣ୍ଡାଇ ଇଅନ୍। ଗୋଟେ ସ୍ମଲ୍ ସେଗମେଣ୍ଟରେ ଯାଉଛି, ଗୋଟେ ଆପଣଙ୍କର 1000 ସିସି ସେଗମେଣ୍ଟରେ ଯାଉଛି। ତ ବର୍ତ୍ତମାନ ହେଉଛି କଲର ଆପଣ ଚୁଜ୍ କରନ୍ତୁ, ସେଗମେଣ୍ଟ ଚୁଜ୍ କରନ୍ତୁ, ବାକି ରହିଲା ଫାଇନାନ୍ସ ମଧ୍ୟ ଗାଡ଼ିରେ ହେଇଯିବ। ଓକେ, ତ ନେକ୍ସଟ ଆମେ ପଳେଇବା, ଆମ ପାଖରେ ଆଉ ଗାଡ଼ି ଅଛି, ବହୁତ କିଛି ଗାଡ଼ି ଆମେ ଦେଖିବାକୁ ପଡ଼ିବ, 20 ଖଣ୍ଡ ଗାଡ଼ି। ତ ବର୍ତ୍ତମାନ ପଳେଇ ଆସିବା ସପ୍ତପତି ମୋଟର୍ସରେ। ବର୍ତ୍ତମାନ ଆମ ସାମ୍ନାରେ ଆସିଲା ଡିଜାୟାର।
ଡିଜାୟାର ଟୁର୍ ମଡେଲ ଆସିବ। ଯେଉଁମାନଙ୍କର କମର୍ସିଆଲରେ ଭଡ଼ା କରିବା ପର୍ପୋଜରେ ଗାଡ଼ି କିଛି ଦରକାର, ଡୁଆଲ ପର୍ପୋଜରେ, ପର୍ସନାଲ ୱିଥ୍ ଭଡ଼ା ପାଇଁ, ତ ଏମାନେ 2019ର ଅଛି। ଆଉ ଆପଣଙ୍କର ଏଇଟା ଡିଜେଲ ଭେରିଏଣ୍ଟରେ ବି ଆସିବ, ମାଇଲେଜ ବଢ଼ିଆ ଆସିବ, 24-25 ମାଇଲେଜ ଆସିବ। ଆଉ ରନିଂ ବି ଆପଣଙ୍କର ବହୁତ କମ୍ ହେଇଛି, 62,000 ରନିଂ ଅଛି, ପର୍ସନାଲ ୟୁଜ୍ ଥିଲା।
ହଁ, ତ ବର୍ତ୍ତମାନ ହେଉଛି ଗାଡ଼ିର ଆପଣ କିଲୋମିଟର କେତେ ଅଛି?
62,000 ଅଛି।
62,000, ଓକେ, ଠିକ ଅଛି। ଡିଜାୟାର ଆପଣ ଦେଖିପାରିବେ, ମଡେଲ ଟୁର୍ ମଡେଲ ଅଛି ଏଇଟା।
Tour model.
Tour model. ତ ଏଇଟା ରହିଲା ଆପଣଙ୍କର ଭିଡିଆଇ ମଡେଲ। ଯେହେତୁ ଭିଡିଆଇ ଅଛି, ତ ମାଇଲେଜ ବି ବଢ଼ିଆ ଦବ।
ହଁ, 24-25 ମାଇଲେଜ ଆସିବ ଡିଜେଲ।
ମାଇଲେଜ ଆପଣ ରହିବ। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 5,50,000 ଅଛି, ତାପରେ ନେଗୋସିଏସନ ଅଛି।
5,50,000 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ।
ସାଣ୍ଟ୍ରୋ। ଇଏ ଆପଣ 2019ର ସାଣ୍ଟ୍ରୋ ଏରା ବେସ୍ ମଡେଲ ଅଛି। ୱିଥ୍ ତା ଦେହରେ ଆପଣଙ୍କର ଡିସପ୍ଲେ କ୍ୟାମେରା, ବ୍ୟାକ୍ କ୍ୟାମେରା ଆଉ ଡିସପ୍ଲେ ଆପଣଙ୍କର ଇନବିଲ୍ଡ ଲଗା ହେଇଯାଇଛି ତା ଦେହରେ। ଗାଡ଼ି ବହୁତ ୱେଲ୍ କଣ୍ଡିସନର ଅଛି, 51,000 ରନିଂ ଅଛି। ଆଉ ଯେଉଁମାନେ ପର୍ସନାଲ ୟୁଜ୍ କରିବାକୁ ଚାହୁଁଛନ୍ତି ଗୋଟେ ମିଡ୍ ସେଗମେଣ୍ଟ କମ୍ପାକ୍ଟରେ ବଢ଼ିଆ ହେବ, ଗାଡ଼ିଟା ନେଇକି ଯାଇପାରିବେ।
ଓକେ, ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 7445 ଗାଡ଼ି ନମ୍ବର ଅଛି। ତ ୟାର କିଲୋମିଟର କେତେ ଚାଲିଛି?
ଏଇଟା 51,000 ରନିଂ ଅଛି। ଆଉ 2019ର ଅଛି, 3,90,000 ଅଛି। ତାପରେ ଅନଟେବୁଲ ନେଗୋସିଏସନ ସହିତ ରିଫାଇନାନ୍ସ କରିବି, ଅଳ୍ପ ଡିପି ଦେଇକି ବି ନେଇକି ଯାଇପାରିବେ।
ଓକେ, ତ ହୁଣ୍ଡାଇର ସାଣ୍ଟ୍ରୋ ପରେ ଆମେ ପଳେଇ ଆସିବା ହୁଣ୍ଡାଇର ଆଉ ଗୋଟେ ଦେଖିଦେବା ଗାଡ଼ି, ହୁଣ୍ଡାଇ ସେମ୍ କଲରରେ ଅଛି।
Eon ଗାଡ଼ି। Same colour, grey.
Grey ମେଟାଲିକରେ। କେବେର ଗାଡ଼ି ରହିଛି?
ଏଇଟା 2017ର ଅଛି। 17ର ଇଅନ୍ ଏରା ପ୍ଲସ୍ ଅଛି। ଆଉ ଗାଡ଼ି ରନିଂ ମାତ୍ର ସେଇ 32-33 ହଜାର ଖଣ୍ଡେ ରନିଂ ଅଛି। ବଢ଼ିଆ ୱେଲ୍ କଣ୍ଡିସନରେ ଅଛି। ବଢ଼ିଆ କଣ୍ଡିସନରେ ଯିଏ ଚାହୁଁଥିବେ ଅଳ୍ପ ଡିପି ଦେଇକି ଗୋଟେ ବଢ଼ିଆ ଗାଡ଼ି ନେଇକି ଯିବେ, ସିଙ୍ଗଲ ଡ୍ରାଇଭ୍ ହଉ କି ଛୋଟ ଫ୍ୟାମିଲି ହେଇଥିବ, ତା ପାଇଁ ବଢ଼ିଆ ହବ।
ତ ଗାଡ଼ି ଏକଦମ କ୍ଲିନ୍ କଣ୍ଡିସନରେ ଅଛି। ପଛପଟୁ ଦେଖିଦିଅନ୍ତୁ, ଏକଦମ ସୁନ୍ଦର ଗାଡ଼ିଟେ ହେଇଛି, ଛୋଟ ଗାଡ଼ିଟେ। ଇଅନ୍ ମଡେଲ ବନ୍ଦ ହେଇଗଲାଣି ହୁଣ୍ଡାଇର, କିନ୍ତୁ ଆଜିକା ଡେଟ୍ରେ ବହୁତ କ୍ୟୁଟନେସ୍ ପାଇଁ ଆକ୍ଚୁଆଲି ଲୋକଙ୍କ ଭିତରେ ଭାରି ପ୍ରିୟ। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 2,90,000 ଅଛି, ତାପରେ ଅଳ୍ପ କମ୍ ହେଇପାରିବ।
ଆଚ୍ଛା, 2 ଲକ୍ଷ 90 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ। ଓକେ, ବା ନେକ୍ସଟ ଆସିଲା କ୍ୱିଡ୍ ଆମ ପାଖରେ।
କ୍ୱିଡ୍ ଗାଡ଼ି ଏଇଟା ଆପଣ 2018ର 1000 ସିସିର ଆସିବ, RXT। ଆଜ୍ଞା, ଯୋଉଟା ଗୋଟେ 800 ସିସି ଆସେ, ଗୋଟେ 1000 ସିସି। ଏଇଟା ଆପଣ 1000 ସିସିରେ ଆସିବ, 2018ରେ ଆସିବ। ରନିଂ ବି ଆର ସେଇ 32-33 ହଜାର କିଲୋମିଟର ରନିଂ ଅଛି। ବଢିଆ କଣ୍ଡିସନ ଅଛି, ଦେଖି ଦିଅନ୍ତୁ। ଆଉ ଆପଣଙ୍କର 2,95,000 ରନିଂ ଯୋଉ ରେଟ୍ ଅଛି। ତାପରେ ଅଳ୍ପ କମ ହେଇପାରେ, ୱିଥ୍ ଅଳ୍ପ ରିଫାଇନାନ୍ସ ପଇସା ଦେଇକି, ଡିପି ଦେଇକି ଗାଡ଼ି ନେଇକି।
ଓକେ, ଏଇଟା ହଉଛି 1 ଲିଟର ଇଞ୍ଜିନ୍, 1000 ସିସିର ଗାଡ଼ି। ଓକେ, ତ ନେକ୍ସଟ ଆମେ ଆସିବା ଆଉ ଗୋଟେ କ୍ୱିଡ୍ ଆମ
ଆଉ ଗୋଟେ। ଏଇଟା ଆପଣ 2016ର ଆସିବ। ସେଟା ଯେମିତି 1000 ସିସି ଥିଲା, ଏଇଟା ହଉଛି 800 ସିସି ରହିବ। ଏଇଟା 2016ର ରହିବ।
16ର, ମାନେ ଫାଷ୍ଟ ଯେତେବେଳେ ଗାଡ଼ି ଆସିଲା ମାର୍କେଟରେ ସେଇଟା।
ଆଉ ଏଇଟା 2,55,000 ଅଛି। ତାପରେ ଅଳ୍ପ ନେଗୋସିଏସନ ସହିତ ଆପଣ ରିଫାଇନାନ୍ସ ଅଳ୍ପ ଡିପି ଦେଇକି ବି ଗାଡ଼ି ନେଇକି ଯାଇପାରିବେ।
ଓକେ, ରେନଲ୍ଟର କ୍ୱିଡ୍ ଆପଣମାନେ ଦେଖିପାରୁଛନ୍ତି। ତ ଭାରିଏଣ୍ଟ ଦେଖିଦିଅନ୍ତୁ, କଲର ଆପଣଙ୍କ ପେଟ୍ରୋଲ ଭାରିଏଣ୍ଟ ରହିଲା, କଲର ହ୍ୱାଇଟ୍ କଲର ଆପଣଙ୍କ ଗାଡ଼ି ରହିଲା, ଉପରେ ରୁଫ୍ ରେଲ୍ ରହିଲା, ରେନ୍ ଭାଇଜର ଲାଗିଛି, ଡୋର୍ ପ୍ୟାନେଲ ଆଉ ହ୍ୟାଣ୍ଡେଲ ପ୍ୟାନେଲ ଆପଣ କ୍ରୋମ୍ ଫିନିଶ ରହିଯିବ, ବ୍ୟାକ୍ ଲାଇଟ୍ରେ ମଧ୍ୟ କ୍ରୋମ୍ ଫିନିଶ ଅଛି। ପ୍ରାଇସ୍ କେତେ ରଖିବା ଗାଡ଼ିର?
2,55,000 ଅଛି।
2 ଲକ୍ଷ 55 ଅଛି। ଓକେ, ଏଇଟା କେତେ ଥିଲା ଏଇ କ୍ୱିଡ୍ଟା?
ଏଇଟା 2 ଲକ୍ଷ 95, ଏଇଟା 55, ଏଇଟା 95, ଏଇଟା 55।
30,000 ଡିଫରେନ୍ସ ରହୁଛି।
40,000।
40,000 ଡିଫରେନ୍ସ। ଓକେ, ନେକ୍ସଟ ଆସିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍।
ଯୋଉମାନଙ୍କର ଏବେ ମତେ ସବୁ ମାନୁଆଲ ଗାଡ଼ି ଦେଖେଇଦେଲେ, ଯୋଉମାନଙ୍କର ଅଟୋମେଟିକ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ତ ସେ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ 2014 ଲାଷ୍ଟ ନଭେମ୍ବର 17 ତାରିଖର ଗାଡ଼ି ଆସିବ। ବହୁତ ବଢିଆ କଣ୍ଡିସନର ଗାଡ଼ି। ଆଉ ଏଇଟା ଆପଣଙ୍କ ସେକେଣ୍ଡ ଓନରରେ ଅଛି। ଗୋଟେ ଫ୍ୟାମିଲି ଭିତରେ ଡକ୍ଟରଙ୍କ ଗାଡ଼ି, ତାଙ୍କ ଫ୍ୟାମିଲି ଭିତରେ ଏଇଟା ଚେଞ୍ଜ ହେଇଛି। ଆଉ ଆଁ?
ଟପ୍ ଏଣ୍ଡ ମଡେଲ ଅଛି ଏଇଟା? ପୁସ୍ ବଟନ ଷ୍ଟାର୍ଟ ଅଛି?
ପୁରା ଟପ୍ ମଡେଲ, ଆସ୍ତା ମଡେଲ ଅଛି, ଯୋଉଥିରେ ଆପଣ ପୁସ୍ ବଟନ ଷ୍ଟାର୍ଟ ଆସିବ, ଆଲୟ ହ୍ୱିଲ୍ ଆସିବ, ଷ୍ଟେରିଂ ଅଡିଓ କଣ୍ଟ୍ରୋଲ ଆସିବ, ପୁରା ଅଲ୍ ଫିଚର୍ସ ପାଇବେ।
କିଲେସ୍ ଏଣ୍ଟ୍ରି ମଧ୍ୟ ଅଛି ଏଠି।
କିଲେସ୍ ଏଣ୍ଟ୍ରି ପାଇବେ।
ଓକେ, ଠିକ ଅଛି।
ପୁରା fully loaded.
Only difference is the second owner.
କେବଳ ସେକେଣ୍ଡ ଓନର, ଘର ଭିତରେ କିଛି
ତ ଏଇଟା ଅଟୋମେଟିକ ଭାରିଏଣ୍ଟରେ ଆପଣ?
ଅଟୋମେଟିକ ଭାରିଏଣ୍ଟ ଯୋଉମାନେ ରିକ୍ୱାରମେଣ୍ଟ ଅଛି, ବ୍ୟାକ୍ କ୍ୟାମେରା ବି ଇନଷ୍ଟଲ ହେଇକି ଅଛି।
ଓକେ, ତ ବ୍ୟାକ୍ କ୍ୟାମେରା ମଧ୍ୟ ଲାଗିଛି, ସେନ୍ସର ମଧ୍ୟ ଲାଗିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିଛି। ଇଏ କିଲୋମିଟର କେତେ ଅଛି?
କିଲୋମିଟର 40-42 ହଜାର ଖଣ୍ଡେ ରନିଂ ଅଛି।
ରନିଂ ଅଛି। ଓକେ, ଇଏ ଆମର କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା ଅଛି ଆପଣ 3,65,000 ଅଛି। ତାପରେ ଅଳ୍ପ କିଛି କମ୍ ହେଇପାରିବ। କିନ୍ତୁ ଯୋଉମାନଙ୍କର ଅଟୋମେଟିକ ଅଳ୍ପ ବଜେଟର ଦରକାର, ସେ ନେଇ ଯାଇପାରିବେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଗ୍ରାଣ୍ଡ ଆଇଟେନ୍ ଗଲା, ତାପରେ ଆମେ ପଳେଇ ଆସିବା ଡିଫେନ୍ସ ପର୍ସନଙ୍କ ଗାଡ଼ି।
ଏଇଟା ହଁ।
ଡିଜେଲ ଭିଡିଆଇ। ଡିଜାୟାର।
ଡିଜାୟାର ଭିଡିଆଇ ଡିଜେଲ, ଯୋଉଟା କି ହାଇଲି ଡିମାଣ୍ଡେଡ ଗାଡ଼ି, ୱିଥ୍ 2019ର, ରନିଂ ବି ବହୁତ କମ୍, 60,000 ଖଣ୍ଡେ ରନିଂ ହେଇଛି। ୱେଲ୍ କଣ୍ଡିସନ ପୁରା ଅଛି।
ଗାଡ଼ି ମଧ୍ୟ ୟୁନିକ୍ ନମ୍ବର ଦେଖି ଦିଅନ୍ତୁ, OD 33 Z 2228 ଗାଡ଼ି ନମ୍ବର।
ଚଏସ୍ ନମ୍ବରରେ।
ଚଏସ୍ ନମ୍ବର ଅଛି। ତ ଡିଜେଲ ଆପଣଙ୍କର ସବୁବେଳେ ଡିମାଣ୍ଡେବଲ ଗାଡ଼ି। ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ, 2019ର ଲାଷ୍ଟର ଗାଡ଼ି ହବ।
2019 ଲାଷ୍ଟର ଗାଡ଼ି।
ଲାଷ୍ଟର ଗାଡ଼ି।
ତାମାନେ ରିସେଣ୍ଟର ଗାଡ଼ି କହିଲେ। କିଲୋମିଟର କେତେ ଅଛି?
ଏଇ 60,000 ଖଣ୍ଡେ ରନିଂ ଅଛି।
ଓକେ, ତ ପଛପଟ କଣ୍ଡିସନ ମଧ୍ୟ ଦେଖିଥିବେ, ଗୋଟେ ଗାଡ଼ି ବି ଲାଗିଯାଇଛି ପଛପଟେ। ମାଇଲେଜ ତ ଏକଦମ କହିବାକୁ ଗଲେ 22 ଉପରେ ମାଇଲେଜ।
25 plus mileage.
25 plus mileage.
ଟେଷ୍ଟେଡ ପୁରା।
କେତେ ପ୍ରାଇସ୍ ରଖିବା?
ଏଇଟା 6 ଲକ୍ଷ 80 ଅଛି।
6 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଅଛି।
ଓକେ, ନେକ୍ସଟ ଆମେ ଆସିଯିବା ଫୋର୍ଡର ଇକୋ ସ୍ପୋର୍ଟସ।
ଫୋର୍ଡର ଇକୋସ୍ପୋର୍ଟ, ଯୋଉମାନଙ୍କର କମ୍ପାକ୍ଟ ଏସ୍ୟୁଭିର ଦରକାର, ଡିଜେଲ ଦରକାର, ୱିଥ୍ ଟପ୍ ମଡେଲ ଗାଡ଼ି ଦରକାର, ତ ଯାହାର ରିକ୍ୱାରମେଣ୍ଟ ଥିବ ସେଇ ଅନୁସାରେ ପାଇଁ ପୁରା ବଢିଆ ଗାଡ଼ି ଅଛି। 2015ର, ଚଏସ୍ ନମ୍ବରରେ ଅଛି। Diesel, top model, titanium model.
Okay, ତ ଗାଡ଼ି ଦେଖନ୍ତୁ, ଫୋର୍ଡର ଇକୋ ସ୍ପୋର୍ଟସ। ସବୁଠୁ କହିବାକୁ ଗଲେ ଆମର କମ୍ପାକ୍ଟ ଏସ୍ୟୁଭିରେ ଇକୋ ସ୍ପୋର୍ଟସ ବହୁତ ମାନେ ଫେଭରେଟ୍ ଥିଲା ଲୋକଙ୍କର। ତାପରେ ଆଉ ଗୋଟେ କଥା, ଟପ୍ ଏଣ୍ଡ ଭାରିଆଣ୍ଟ ଆପଣ ରହିଯିବ, ଡିଜେଲ ଭାରିଆଣ୍ଟ। ତା ଦେହରେ ମାଇଲେଜ ଆପଣ ଯଦି ଦେଖିବେ 22 ମାଇଲେଜ ପାଖାପାଖି, 20-22 ଏକ୍ସପେକ୍ଟ କରିବେ ଆପଣ। ତ ଗାଡ଼ିର ୱେଟ୍ ମଧ୍ୟ ବଢ଼ିଆ, କିଲେସ୍ ଏଣ୍ଟ୍ରି ପାଇଯିବେ। ପଛପଟେ ଆପଣ ଦେଖନ୍ତୁ, ବ୍ୟାକ୍ ୱାଇପର, ଡିଫଗର, ସ୍ପଏଲର, ରୁଫ୍ ରେଲ୍, ଆପଣଙ୍କର ଡୋର୍ ଯାକ କ୍ରୋମ୍ ଫିନିଶ ରହିଛି। କେତେ ପ୍ରାଇସ୍ ରଖିବା ପାଇଁ ଗାଡ଼ିର?
4,50,000 ଅଛି।
4.5 ଅଛି।
ତାପରେ Negotiation ଅଛି, ରିଫାଇନାନ୍ସ ବି ହେଇପାରିବ।
On table negotiation।
ବହୁତ କମ୍ ଫାଇନାନ୍ସ ବାଲା ରିଫାଇନାନ୍ସ କରୁଛନ୍ତି, ରିଫାଇନାନ୍ସ ବି ହେଇପାରିବ।
ଯେହେତୁ
4.5 ଲକ୍ଷ ଟଙ୍କା ଭିତରେ ଗୋଟେ କମ୍ପାକ୍ଟ ଏସ୍ୟୁଭି ୱିଥ୍ ଡିଜେଲ ଆପଣ ନେଇପାରିବେ, ୱେଲ୍ ମେଣ୍ଟେନର।
ଓକେ, ତ ବର୍ତ୍ତମାନ ଗଲା, ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍।
ଏଇଟା ଆପଣ ଗ୍ରାଣ୍ଡ ଆଇଟେନ୍ 2013ର। ସେଟା ଆମେ ଅଟୋମେଟିକ ଦେଖିଲୁ 2014ର। ଏଟା ମାନୁଆଲ ଆସିବ 2013ର, ୱିଥ୍ ସେମ୍ ଆସ୍ତା ମଡେଲ ଆସିବ, ଟପ୍ ମଡେଲ। ଯେମିତି push button start, alloy wheel, steering audio control, ସବୁ ଜିନିଷ ଫିଚର ସେଥିରେ ଲୋଡେଡ୍ ଅଛି। ଏଟା 2013ର ଅଛି।
ତ ଏଇଟା ଆମର କିଲୋମିଟର କେତେ ଅଛି?
କିଲୋମିଟର ସେଇ 30-35 ହଜାର ଭିତରେ ରନିଂ।
ମାତ୍ର ଜମାରୁ?
ହୁଁ।
ଓକେ, ଗୋଟେ ୟୁନିକ୍ ନମ୍ବରରେ ମଧ୍ୟ, ୟୁନିକ୍ କଲରରେ ମଧ୍ୟ ଆପଣ ଗାଡ଼ିଟାକୁ ପାଇଯିବେ। ତ ଗାଡ଼ିର ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯାଉଛନ୍ତି। ଆପଣ ପ୍ରାୟ ପାଖାପାଖି ଆପଣ ଟପ୍ ଏଣ୍ଡ ଭାରିଆଣ୍ଟ ରହିଛି, 1.2 12 ସିସିର ଇଞ୍ଜିନ୍। କି ପ୍ରାଇସ୍ କେତେ ରଖିବା?
3,40,000 ଅଛି। ତାପରେ ଅଳ୍ପ ନେଗୋସିଏସନ ଅଛି, ୱିଥ୍ ରିଫାଇନାନ୍ସ ବି ହେଇପାରିବ।
ଓକେ, ତ ବର୍ତ୍ତମାନ ପଳେଇବା ଆମେ ସବୁଠୁ ଶୋ ଷ୍ଟପର ପାଖକୁ। ଆମେ ଅଛୁ ସପ୍ତଶତୀ ମୋଟର୍ସ। ଆପଣ ଦେଖିଦିଅନ୍ତୁ ଗାଡ଼ିର ଷ୍ଟକ୍ ଆମେ ଦେଖିଥିଲେ, ଆଉ ସ୍ପେଶାଲି ଆଜି ହଣ୍ଡା ସିଟି ଦେଖିଲେ, ବୋଲେରୋ ଦେଖିଲେ, ମିଡ଼ିୟମ୍ ସେଗମେଣ୍ଟ ଗାଡ଼ି ଦେଖିଲେ। ବର୍ତ୍ତମାନ ଶୋ ଷ୍ଟପର ପାଖକୁ ପଳେଇ ଆଶିଷ ଭାଇ ଆମ ସହିତ ଅଛନ୍ତି। ଯୋଉ ପ୍ରାଇସ୍ରୁ ଆମେ ଷ୍ଟାର୍ଟ କରିବା କହିଥିଲେ, ସେଇ ପ୍ରାଇସ୍ର ଗାଡ଼ି ପାଖକୁ ପଳେଇ ଆସିବା। 85,000ର ଗାଡ଼ି ବର୍ତ୍ତମାନ ଆମ ସାମ୍ନାରେ ଅଛି। ତ ବର୍ତ୍ତମାନ ଗାଡ଼ି କ'ଣ କେବେ ଅଛି କୁହନ୍ତୁ?
ଗାଡ଼ି ଅଛି ଆପଣଙ୍କର ଚେଭଲେଟ୍ର ସ୍ପାର୍କ। 2010ର, ଫାଷ୍ଟ ଓନରରେ ପାଇବେ। ରନିଂ ବହୁତ କମ୍, 33,000, 32,000, 30,000 ଜେନୁଇନଲି ରନିଂ ଅଛି। ଆଉ ପୁରା ରନିଂ କଣ୍ଡିସନ ଅଛି, ନେବେ ଚଲେଇବେ। 2025, ଆର ବର୍ଷ ଆପଣ ଆର ଆର୍ କରିବେ। ଆଉ ଯୋଉମାନେ ଲକ୍ଷେ ଟଙ୍କା କମ୍ ବଜେଟରେ ଗାଡ଼ି ଗୋଟେ ଚଢ଼ିବା ପାଇଁ ଚାହୁଁଛନ୍ତି, ଖରା ବର୍ଷା ଶୀତ ଆଉ ନିଜର ଷ୍ଟାଟସ୍ ମେଣ୍ଟେନ୍ ପାଇଁ, ସେଇମାନଙ୍କ ପାଇଁ 85,000 କହିଥିଲି, ଫିର ବି 80,000 ହେଲେ ଆପଣଙ୍କୁ ଓନରସିପ୍ ସହିତ କରି ଦିଆହେଇଯିବ।
ଆଚ୍ଛା, 80,000। ପେପର ସବୁ ଅପଡେଟ୍ ଅଛି?
ସବୁ ପେପର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଆପଣ କେବଳ
କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ଦେଖିଲେ, 85,000ରେ ବର୍ତ୍ତମାନ ଗାଡ଼ି ଆପଣ ଦେଖିବାକୁ ପାଇଲେ। ବର୍ତ୍ତମାନ ଆମେ ଅଛୁ ସପ୍ତଶତୀ ମୋଟର୍ସ। ଗାଡ଼ି ପାଖାପାଖି ଆମେ ଆଜି 20 ଖଣ୍ଡ ଗାଡ଼ି ଦେଖିଥିଲେ।
ହଁ ହଁ
20 ଖଣ୍ଡ ଗାଡ଼ି ଦେଖିଲେ। ତା ଦେହରେ ଆପଣ small segment, medium segment, compact SUV, sedan ପାଇଗଲେ। ତାପରେ ଆପଣଙ୍କର ମିନି ସେଗମେଣ୍ଟ ପାଇଗଲେ। ତ ଏଠି ଆପଣ ଦେଖିଦିଅନ୍ତୁ, ଡିଜାୟାର ଆପଣ ଦେଖିବାକୁ ପାଇଲେ, ବୋଲେରୋ 7 ସିଟର ଦେଖିଦେଲେ, ହୋଣ୍ଡା ସିଟି ସନରୁଫ୍ ଦେଖିଦେଲେ, ସ୍କର୍ପିଓ ଦେଖିଦେଲେ, ଏର୍ଟିଗା ଦେଖିଦେଲେ, ପ୍ରାୟ ମ୍ୟାକ୍ସିମମ୍ ଇଏ ଟାଇପ୍ର ଗାଡ଼ି ଆମେ ଦେଖିଦେଲୁ। ତ ଆମେ ଦେଖୁଥିଲେ ଆଜି ସପ୍ତଶତୀ ମୋଟର୍ସର ପୁରା ସୁପର ଷ୍ଟକ୍ ଭିଡ଼ିଓ। ଆଫ୍ଟର ଦିୱାଲିରେ ଆପଣ ଲଙ୍କା ବାଣ, ପଟକା, ନଡ଼ିଆ ବମ୍ ଠୁ ଆରମ୍ଭ କରି ରିଲ୍ ଫିଲ୍ ସବୁ ଦେଖିଦେଲେ, ଆଉ ବହୁତ କିଛି ଜିନିଷ ଫୁଟେଇ ବି ଦେଲେ। ତ ବର୍ତ୍ତମାନ ସବୁବେଳେ ଆମେ 10 ଖଣ୍ଡ, 12 ଖଣ୍ଡ, 13 ଖଣ୍ଡ, 14 ଖଣ୍ଡ, କିନ୍ତୁ ଏବେ ଷ୍ଟକ୍ କ୍ରସ୍ କରିଗଲା, 20 ଖଣ୍ଡରେ ପହଞ୍ଚି ଯାଇଛି, ଯୋଉଠିକି ଆକ୍ଚୁଆଲି ଏକଦମ ବଢ଼ିଆ କଥା। That ବି ଆଜି ସ୍ପେଶାଲ ଦେଖିଲେ ହୋଣ୍ଡା ସିଟିର ସନରୁଫ ତିନି ଖଣ୍ଡ ଦେଖିଲେ, ସେ ପୁଣି ଡିଜେଲ ଭ୍ୟାରିଆଣ୍ଟର ଫାଷ୍ଟ ଓନର ଗାଡ଼ି, ଯୋଉଟାକି ଆକ୍ଚୁଆଲି ଲୋକ ସବୁବେଳେ ଖୋଜୁଥାନ୍ତି। ଆଉ କୋଉ ଜାଗାରେ ମିଳୁଛି? ସେଇଟା ହେଉଛି ସପ୍ତଶତୀ ମୋଟର୍ସରେ। ଭାଇ, କ'ଣ କୁହନ୍ତୁ, ଅଫର୍ସ ଫଫର୍ସ ବିଷୟରେ କହିଦିଅନ୍ତୁ।
ନା, ଅଫର ନାହିଁ, ସବୁବେଳେ ଯେମିତି କହିଛି, ଏଠି ବେଷ୍ଟ ଗାଡ଼ି ନେଇକି ଯିବେ, ଭଲ କଣ୍ଡିସନରେ, ପେପର ମାନେ କୌଣସି ପେପର ୱାର୍କରେ କିଛି ପ୍ରୋବ୍ଲେମ ହବାର ନାହିଁ। ଭଲ ଗାଡ଼ି ଦେବୁ। ଅଫର ଦେଇକି ଖରାପ ଗାଡ଼ି ଦବାର ନାହିଁ। ସବୁ ଗାଡ଼ିରେ ଅଳ୍ପ ଅଳ୍ପ କିଛି ନେଗୋସିଏସନ ଅଛି। ଭଲ ଗାଡ଼ି ଖଣ୍ଡେ ନେଇକି ଯିବେ ଏଠୁ ଆସି।
ଆଜ୍ଞା, ତ ଏଇଟା ହେଉଛି ଗୋଟେ ଜିନିଷ ସପ୍ତଶତୀ ମୋଟର୍ସ ଆଉ ଆଶିଷ ଭାଇଙ୍କର ଗୋଟେ ଦାବା କି ଆକ୍ଚୁଆଲି ଯେତେ ଯାହା ଅଫର୍ସ ଦେଇଦିଅନ୍ତୁ, କିଛି ନାହିଁ, ଲୋକଙ୍କୁ ଯଦି ଆକ୍ଚୁଆଲି ଭଲ ରେଟ୍ରେ ଗାଡ଼ି ଖଣ୍ଡେ ଭଲ ଗାଡ଼ି ମିଳିଗଲା, ସେଟା ହେଉଛି ସବୁବେଳେ ବେଟର କଥା, କାହିଁକିନା ଲୋକ ଗୋଟେ ଭଲ ଗାଡ଼ି ନେଲେ ହିଁ
ସେ ଯେତେ ଦିନ ଚଲଉଥିବେ ମନେ ରଖିବେ, ଆମେ ଗୋଟେ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଥିଲୁ, ଭଲ ଜାଗାରୁ ଆଣିଥିଲୁ, ଭଲ ଗାଡ଼ି ଆମେ ଚଲଉଛୁ।
ଆଜ୍ଞା, ତ ବାକି ରହିଲା ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇଯିବ?
ଅଲ୍ ଓଡ଼ିଶା।
ଓକେ, ଠିକ ଅଛି। ଆଉ ଯୋଉମାନଙ୍କର ବିଜନେସ୍ ଅଛି, ଡକୁମେଣ୍ଟ?
ସମସ୍ତଙ୍କର ରିଫାଇନାନ୍ସ ହେବ। ଚାଷ ଗୋଟେ ଚାଷୀଠାରୁ ଆରମ୍ଭ କରି ଗୋଟେ ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କର ରିଫାଇନାନ୍ସ ହେଇପାରିବ। ତା ପାଇଁ କେବଳ ସିବିଲ ଭଲ ଦରକାର, ବ୍ୟାଙ୍କିଂ ଭଲ ଦରକାର। ଆଉ ଚାରି ନମ୍ବର ଜିନିଷ କିଛି ଦରକାର ନାହିଁ।
Banking ଭଲ ଦରକାର। ଓକେ, ଠିକ ଅଛି। ବାକି ରହିଲା ଆମର ଇନ୍ସୁରାନ୍ସ ଯୋଉ ଗୋଟେ ନାହିଁ, ଇନ୍ସୁରାନ୍ସ କରିକି ଦିଆ
ଯୋଉ ଗାଡ଼ିରେ ପେପର ଆମେ ଅପଡେଟ୍ କରିକି ଦେବୁ। ଯାହାର ଇନ୍ସୁରାନ୍ସରେ ଇନ୍ସୁରାନ୍ସ କରିକି ଦେବୁ। କମର୍ସିଆଲ ଗାଡ଼ିରେ ଫିଟନେସ୍ ନାହିଁ କି ପରମିଟ୍ ନାହିଁ, ତାକୁ କରିକି ଦେବୁ। ଅଲ୍ ଗାଡ଼ି ଓକେ କରିକି ଏଠୁ ନେଇକି ଯିବେ।
ଆଜ୍ଞା, ତାପରେ ଆଉ ଗୋଟେ କଥା ଭାଇ, ଓନରସିପ କେତେ ଦିନ ଭିତରେ ହେଇଯିବ?
ଓନରସିପ ଟିକେ ଏବେ କ'ଣ ଟିକେ ପ୍ରୋବ୍ଲେମ ହେଇଛି, ଟାଇମ୍ ଲାଗୁଛି। ଆଉ ଯୋଉଟା କ୍ୟାସରେ ନେଉଛନ୍ତି, ଆମର ସବୁ ଗାଡ଼ି ପେପର ଓକେ ଅଛି। ହଁ, ଯଦି କ୍ୟାସରେ ନେଉଛନ୍ତି ୱାନ୍ ୱିକ୍ ଭିତରେ, କମର୍ସିଆଲ ଯଦି ଯୋଉ ଫାଇନାନ୍ସରେ ନେଉଛନ୍ତି 2 ୱିକ୍ସ ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ।
ଆଚ୍ଛା, 2 ସପ୍ତାହ ଭିତରେ ଆମର ହେଇଯିବ।
ହଁ।
ଆଉ ଯଦି ଫାଇନାନ୍ସ ଯଦି କରିବାର ଥିବ, କେତେ ଦିନ ଭିତରେ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ 100 କିଲୋମିଟର ଭିତରେ 3 ଦିନ ଭିତରେ ଗାଡ଼ି ନେଇପାରିବେ। 100 କିଲୋମିଟର ଟିକେ ଦୂର ହେଲେ 3-4 ଦିନ ସମୟ ଲାଗିବ।
4 ଦିନ ସମୟ ଲାଗିବ।
ଡିପେଣ୍ଡ କରେ, କଷ୍ଟମର ଯଦି ଆମକୁ ସପୋର୍ଟ କଲେ ତ ବହୁତ ଶୀଘ୍ର ହେଇଯିବ। ହଁ, ଡକୁମେଣ୍ଟ ଯଦି ଆପଣ ଟାଇମରେ କମ୍ପ୍ଲିଟ୍ କରୁନାହାନ୍ତି ତ ଫାଇନାନ୍ସ କୋଉଠି ହବ? ଫାଇନାନ୍ସ ଯିଏ କରୁଛି ତାକୁ ଟିକେ ସପୋର୍ଟ କରିବା ଦରକାର, ତାର ଯାହା ଯାହା ରିକ୍ୱାରମେଣ୍ଟ ଅଛି ଦେଇଦେବା ଦରକାର। ଦେଇଦେଲେ ଯଥାଶୀଘ୍ର ସେମାନେ କରିଦେବେ।
ତ ଭାଇମାନେ, ସବୁ ଡିଟେଲ୍ସ, ସବୁ କ୍ଲଜ୍ ଆପଣ ଦେଖିଦେଲେ, ବୁଝିଗଲେ। ଆଶିଷ ଭାଇ ଆମ ସହିତ ଥିଲେ, ନମ୍ବର୍ସ ଜାଣିଗଲେ, ନମ୍ବର ତଳେ ଫ୍ଲାସ୍ ଅଛି। ଲୋକେସନ ଆପଣ ଆଉ ଥରେ କହିଦିଅନ୍ତୁ ଆଶିଷ ଭାଇ।
ଏଇଟା ଆପଣଙ୍କର ଭୁବନେଶ୍ୱର ହାଇଟେକ୍ ଛକ, ସେଇଠିକି ଆସିକି ମୋତେ ମୋ ନମ୍ବରରେ କଲ୍ କରିଦେବେ।
ଓକେ, ଲୋକେସନ ପାଇଯିବେ। ସେଥିରେ ହ୍ୱାଟ୍ସଅପ୍ ବି ଅଛି, ହ୍ୱାଟ୍ସଅପ୍ରେ ପିଙ୍ଗ କଲେ କ୍ୟାଟଲଗ୍ ମଧ୍ୟ ପାଇଯିବେ। ଲୋକେସନ ଆପଣଙ୍କୁ ସେଣ୍ଡ ହେଇଯିବ, ଫାଇନାନ୍ସ ହେଇଯିବ। ଯଦି ଆପଣ ଆସୁଛନ୍ତି, ସାଙ୍ଗରେ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍, ଇଲେକ୍ଟ୍ରିକ୍ ବିଲ୍ ସାଙ୍ଗରେ ନେଇକି ଆସନ୍ତୁ। ଏତିକି ଜିନିଷ ଆଗ ନେଇକି ଆସନ୍ତୁ, ବାକି ରିକ୍ୱାୟାର୍ଡ ଡକୁମେଣ୍ଟ ଆଶିଷ ଭାଇ ଆପଣମାନଙ୍କୁ କହିଦେବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଦେଖୁଥିବେ ବାଇକ୍ କାର ବ୍ଲଗ ଇଣ୍ଡିଆ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।